ଚମିତା, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ସାବିତ୍ରୀ ବ୍ରତରେ କେମିତି ସଜ ହେବା। ସଜ ହେବା ପାଇଁ କେହି ବି ନ ଚାହାନ୍ତି, ସମସ୍ତେ ଚାହାନ୍ତି। ଆଉ ତାପରେ ସଧବା ନାରୀମାନଙ୍କର ତ ସଜ ହେବା ପାଇଁ ସେମାନଙ୍କୁ ବହୁତ ଖୁସି ଲାଗେ। ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ସମସ୍ତଙ୍କୁ ସଜ ହେବା ପାଇଁ ବହୁତ ଖୁସି ଲାଗେ। ଆଉ ସାବିତ୍ରୀ ବ୍ରତ ଗୋଟେ ନିହାତି ଗୋଟେ ଶୃଙ୍ଗାର, ମାନେ ସମସ୍ତେ ଚାହାନ୍ତି। ଯେମିତିକି ହିନ୍ଦୀରେ, ମାନେ ବାହାର ସାଇଡ଼୍ରେ ସମସ୍ତେ କରବା ଚୌଥ କରନ୍ତି, କରବା ଚୌଥରେ ଯେମିତି ପୁରା ପୁରା ଯେମିତି ଶୃଙ୍ଗାର ହୁଅନ୍ତି, ସେମିତି ଆମର ସେମିତି ସାବିତ୍ରୀ ବ୍ରତ। ତ ଏ ସାବିତ୍ରୀ ବ୍ରତଟା ସବୁ ନାରୀମାନେ ସମସ୍ତେ ଅନେଇକି ବସିଥାନ୍ତି, କେବେ ସାବିତ୍ରୀ ବ୍ରତ ଆସିବ, ଆମେ ଏଇ ଶାଢ଼ୀ ପିନ୍ଧିବୁ, ଏଇ ଚୁଡ଼ି ପିନ୍ଧିବୁ, କେବେ ସପିଂ କରିବୁ, ଏସବୁ ସମସ୍ତଙ୍କର ମନ ଭିତରେ ଚାଲିଥାଏ। ତ ସେମିତି ମୁଁ ଆପଣମାନଙ୍କୁ କିଛି ମେକଅପ୍ ଲୁକ୍ ଦେଖେଇବି। ତ ଏଠି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଖରେ ଯଦି ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ କରିପାରୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣମାନଙ୍କ ପାଖରେ ଯେଉଁ ବି ଶାଢ଼ୀ ଅଛି, ଆପଣ ସେଇ ଶାଢ଼ୀ ବି ପିନ୍ଧିପାରିବେ। ଖାଲି ନାହିଁ ଯେ ନୂଆ ଶାଢ଼ୀ ହିଁ ପିନ୍ଧିଲେ ଏକା ମାନେ ହେବ, ସେମିତି କିଛି ନାହିଁ। ଆପଣଙ୍କ ପାଖରେ ଯେଉଁ ବି ଶାଢ଼ୀ ଅଛି, ନହେଲେ ବି ଡ୍ରେସ୍ ଅଛି, ଯଦି କିଛି ବି ଭଲ ଡ୍ରେସ୍ କି ଭଲ ଶାଢ଼ୀ, ଭଲ ମାନେ ମୁଁ କହିବା ମତଲବ ହେଉଛି ନୂଆ ନଥିଲେ ବି ଯଦି ଟ୍ରାଏ କରନ୍ତୁ। ଯଦି ନୂଆ ଅଛି ଭଲ କଥା, ଯଦି ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଜମା ବି ମନ ଦୁଃଖ କରନ୍ତୁନି। ଯେଉଁ ବି ଶାଢ଼ୀ ଅଛି, ମାନେ ଆପଣଙ୍କ ପାଖରେ ତ ନିହାତି କିଛି ଭଲ ଶାଢ଼ୀ ଥିବ ଯେଉଁଟାକି ଖରାପ ହେଇନଥିବ କିଛି, ତ ସେଇ ଶାଢ଼ୀକୁ ଆପଣମାନେ ସଫା କରିକି ବି ଆପଣ ପିନ୍ଧିପାରିବେ। ସେ ଶାଢ଼ୀକୁ ଆପଣ ପିନ୍ଧିକି ପୂଜା କରିପାରିବେ। ତ କିଛି ବି ମନ ଦୁଃଖ କରନ୍ତୁନି ଆପଣ। ଏବେ ଯେହେତୁ ଲକଡାଉନ୍ ପାଇଁ ଟିକେ ଅସୁବିଧା ହେଇଯାଇଛି, ତ ଆପଣମାନଙ୍କ ପାଖରେ ଯେଉଁ ଶାଢ଼ୀ ଅଛି, ତ ସେଇ ଶାଢ଼ୀ ପିନ୍ଧିକି ଆପଣ ଭକ୍ତି ମନରେ ପୂଜା କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ସଜ, ମାନେ ମେକଅପ୍ ଲୁକ୍, ଆଉ ମୁଁ କ'ଣ ଶାଢ଼ୀ ପିନ୍ଧିବି। ତ ମୁଁ ଶାଢ଼ୀ ନେଇଛି, ଦେଖନ୍ତୁ ଏଇ ଶାଢ଼ୀ କଲର୍ଟା କେମିତି ହେଇଛି କହିବେ ନିହାତି। ତ ଏ ଶାଢ଼ୀ ମୁଁ ପିନ୍ଧିବି ଆଉ ମେକଅପ୍ କରିବି। ତ ଚାଲନ୍ତୁ ଦେଖିବା, ଯଦି ଭଲ ଲାଗିବ। ହଁ, ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ଭଲ ଲାଗିବ ନିହାତି ଲାଇକ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପ୍ଲିଜ୍ କରିଦିଅନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଯିବ। ମୁଁ ଏମିତି ନୂଆ ନୂଆ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଥିବି। ଆଉ ଯଦି ଭଲ ଲାଗିବ ତ ଚାଲନ୍ତୁ ଷ୍ଟାର୍ଟ।
ହାଇ ଫ୍ରେଣ୍ଡସ୍, ତ ଏଠି ମୁଁ ଶାଢ଼ୀ ପିନ୍ଧିକି ଆସିଲି। ତାପରେ ଏବେ ମୁଁ ମେକଅପ୍ କରିବି। ତ ମେକଅପ୍ କରିବା ପୂର୍ବରୁ ମୁଁ ଚୁଟିଟାକୁ ଫାଷ୍ଟ ଉପରକୁ ଟେକି ଦେଉଛି। ତ ଏଠି ମୁଁ ଟେବୁଲ୍ ଉପରେ ସବୁ ମେକଅପ୍ ସାମାନ ରଖିଦେଇଛି, ଯାହା ଯାହା ମୋତେ ଦରକାର, ମୋ ପାଖରେ ଯାହା ଯାହା ଅଛି ସେସବୁ ମୁଁ ରଖିଛି। ଦେନ୍ ମେକଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଭଲସେ ଫେସ୍ ୱାଶ୍ କରିଦିଅନ୍ତୁ, ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ, ନହେଲେ ଆପଣ ୱାଇପ୍ ଥିବ ଯଦି ୱାଇପ୍ରେ ଭଲ ଭାବେ ପୋଛି ଦିଅନ୍ତୁ ଫେସ୍କୁ ଆଉ ନେକ୍କୁ ବି। ତାପରେ ଆପଣମାନେ ଟୋନର୍ ବି ଲଗାଇ ପାରିବେ। ମୋ ପାଖରେ ଟୋନର୍ ନାହିଁ, ସରିଯାଇଛି। ତ ଏଠି ମୁଁ ମଇଶ୍ଚରାଇଜର୍ ଲଗାଉଛି। ମଇଶ୍ଚରାଇଜର୍ ଲଗାନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ନହେଲେ ଫେସ୍ ମେକଅପ୍ କଲା ପରେ ଫେସ୍ ବହୁତ ଡ୍ରାଏ ହେଇଯାଏ। ତ ଏଠି ମୁଁ ବାୟୋଟିକ୍ର ମଇଶ୍ଚରାଇଜର୍ ନେଇଛି। ତାପରେ ମୁଁ ପ୍ରାଇମର୍ ଲଗେଇବି। ପ୍ରାଇମର୍ ମୁଁ ବ୍ଲୁ ହେଭେନ୍ର ନେଇଛି। ପ୍ରାଇମର୍ ବି ଇମ୍ପୋର୍ଟାଣ୍ଟ, ପ୍ରାଇମର୍ ଲଗାନ୍ତୁ, ନହେଲେ ଏଇଟା ଫାଉଣ୍ଡେସନ୍କୁ ସେଟ୍ କରାଏ। ଆଉ ତ ପ୍ରାଇମର୍ଟା ଇମ୍ପୋର୍ଟାଣ୍ଟ, ପ୍ରାଇମର୍ ନିହାତି ଲଗାନ୍ତୁ। ନେକ୍ରେ ଯେଉଁ ବି ମେକଅପ୍ ନେକ୍ରେ ବି ଲଗାନ୍ତୁ। ତାପରେ ମୁଁ ଏଠି ଫାଉଣ୍ଡେସନ୍ ଲଗେଇବି। ଫାଉଣ୍ଡେସନ୍ ମୁଁ ନେଇଛି ଏଠି କଲର୍ ସେନ୍ସର। ମୋ ପାଖରେ ଏଇଟା ସରିଗଲାଣି, ଆଉ ଜଷ୍ଟ ଟିକିଏ ହିଁ ଅଛି। ମୁଁ ତାହା ହିଁ ମାନେ ବାହାର କରୁଛି, ବହୁତ ମାନେ ନାହିଁ ହିଁ ଆକ୍ଚୁଆଲି, ଜଷ୍ଟ ଟିକିଏ ଅଛି, ମୁଁ ସେତିକିରେ ହିଁ ଆଡ଼ଜଷ୍ଟ କରିଦେବି। ଜଷ୍ଟ ଟିକେ ହିଁ ଅଛି, ଦେଖନ୍ତୁ, ସେତିକି ହିଁ ଲଗାଉଛି। ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଏଟାକୁ ଭଲସେ ବ୍ଲେଣ୍ଡ କରିଦିଅନ୍ତୁ।
ତାପରେ ମୁଁ ଏଠି ମେକଅପ୍ ପାଉଡ଼ର ନେଇଛି, ଏଇଟା ଲାକ୍ମେର। ତ ଫାଉଣ୍ଡେସନ୍ ପରେ ମୁଁ ଏବେ ମେକଅପ୍ ପାଉଡ଼ରରେ ତାକୁ ସେଟ୍ କରିଦେବା, ଲଗାଇଦେବା। ନେକ୍ରେ ବି ଲଗାନ୍ତୁ, ନେକ୍ରେ ଲଗାଇବା ପାଇଁ ଜମା ବି ଭୁଲନ୍ତୁନି, ନହେଲେ ଫେସ୍ ଆଉ ନେକ୍ ପୁରା ଅଲଗା ଅଲଗା ଲାଗିବ। ତାପରେ ମୁଁ ଆଇସାଡ଼ୋ ନେଇଛି I makeup କରିବା ପାଇଁ। ତ ଫାଷ୍ଟ ମୁଁ ସ୍କିନ୍ କଲର୍ ଲଗେଇବି। ଫାଷ୍ଟ ସ୍କିନ୍ କଲର୍ ଲଗାନ୍ତୁ, ତାପରେ ଆପଣଙ୍କ ଶାଢ଼ୀ କଲର୍ କି ଯେଉଁ ଡ୍ରେସ୍ କଲର୍ ଯେଉଁଟା ବି ଲଗେଇବେ। ତ ଏଠି ମୁଁ ଲାଇଟ୍ ହିଁ ଲଗାଉଛି। ଦେଖନ୍ତୁ, ମୋ ଆଇବ୍ରୋ ବି ବହୁତ ବଢ଼ିଯାଇଛି। ତାପରେ ଏଠି ମୋ ଶାଢ଼ୀ କଲର୍ ଅନୁସାରେ ମୁଁ ନେଉଛି ଆଇସାଡ଼ୋ। ତ ଆପଣ କ'ଣ କରିବେ ନା, ଗୋଟେ ସାଇଡ଼୍ ଆଡ଼ୁ ନେଇକି ମାନେ ଏମିତି ମଝିକୁ ନେବେ। ତ ମୁଁ ଯେମିତି ଦେଖନ୍ତୁ ମୁଁ କରୁଛି, ସାଇଡ଼୍ ଆଡ଼ୁ ନେଇକି ଫାଷ୍ଟ ଲଗେଇଲା, ତାପରେ ସେଇଟାକୁ ଦେଖନ୍ତୁ ସାଇଡ଼୍। ତ ମୋ ଶାଢ଼ୀ କଲର୍ ଅନୁସାରେ ମୁଁ ନେଲି ପିଙ୍କ ଆଉ ଟିକେ ଲାଇଟ୍ ଗ୍ରୀନ୍ ଏଠି ନେଉଛି। ତ ଆପଣମାନଙ୍କୁ ଯେମିତି ମେକଅପ୍ ଆସୁଛି ଆପଣମାନେ ସେମିତି କରନ୍ତୁ। ମୋତେ ଏତେ ବି ଆସେନି, ବଟ୍ ନର୍ମାଲ୍ ଆସେ ଯେତିକି ଆସିବା କଥା, ବଟ୍ ମୁଁ ସେମିତି ହିଁ କରେ। ତ ଏବେ ମୁଁ ଆଇବ୍ରୋ ସେଟ୍ କରୁଛି, ଯେହେତୁ ମୋ ଆଇବ୍ରୋ ବହୁତ ବଢ଼ିଯାଇଛି, ଏବେ ତ ପାର୍ଲର ସବୁ ବନ୍ଦ। ତ ଆଇବ୍ରୋ ତଳେ ମୁଁ ଟିକେ ହାଇଲାଇଟର୍ ଲଗାଇ ଦେଉଛି, ଟିକେ ଆଇବ୍ରୋଟା ଠିକ୍ ଭାବେ ଦେଖାଯିବ। ଦେନ୍ ତାପରେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ହାଇଲାଇଟର୍କୁ, ଏଠି ମୁଁ ହାଇଲାଇଟର୍ ନେଇଛି ନୋଜ୍ରେ, ତାପରେ ଟିକେ ଚିକ୍ରେ ସବୁ ଲଗେଇ ଦେଉଛି। ଆଉ ଆଇ ତଳଟା ବି ଟିକେ ଲଗେଇ ଦେଉଛି ମୁଁ, ଫୋରହେଡ଼୍ରେ ବି ଟିକେ ଲଗେଇ ଦେଉଛି, ଟିକେ ସାଇନିଂ କରିବା ନା ସେଥିପାଇଁ। ଏଇଟା ବି ମୁଁ ଜଷ୍ଟ ଲାଇଟ୍ରେ ହିଁ ଲଗେଇଛି, ବେଶୀ ଲଗେଇନି। ବେଶୀ ଲଗାନ୍ତୁନି, ନହେଲେ ବେଶୀ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ତାପରେ ମୁଁ କାଜଲ ଲଗାଉଛି। କାଜଲ ଏଠି ମୁଁ ନେଇଛି ଲାକ୍ମେର। ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କ କାଜଲ ଲଗେଇଲେ ମାନେ ଟିକେ ଆଖି ଚାରିଆଡ଼େ କଳା ହେଇଯାଏ, ଆପଣ ୱାଟର୍ ପ୍ରୁଫ୍ ନେଇପାରିବେ। ତଥାପି ଯଦି ଆପଣ କାଜଲ ଲଗେଇଲେ ପୁରା ଆଖି ଯାକ କଳା, ମାନେ ସାଇଡ଼୍ ତଳ ଯାକ ଯଦି କଳା ମାନେ ଚପା ଚପା ହେଇଯାଉଛି, ତାହେଲେ ଆପଣମାନେ ଆଇଲାଇନର୍କୁ ବି କାଜଲ ଟାଇପ୍ର ହିଁ ଲଗାଇବେ, ସେଇଟା ଜମା ଏପଟ ସେପଟ ହେବନି। ତାପରେ ମୁଁ ଆଇଲାଇନର୍ ଲଗାଉଛି। ଆଇଲାଇନର୍ ଏଇଟା ମୋର ହୁଡ଼ା ବିୟୁଟିର। ତାପରେ ଏଠି ମୁଁ ଟିକେ ବ୍ଲସ୍ ନେଇଛି, ଟିକେ ପିଙ୍କ ପିଙ୍କ ଦେଖାଯିବ। ତାପରେ ମୁଁ ମସ୍କରା ନେଇଛି। ମସ୍କରା ବି ମୁଁ ଲଗାଉଛି, ଏଇଟା ବି ହୁଡ଼ା ବିୟୁଟିର ହିଁ ନେଇଛି। ତ ଆଖି ଉପରେ ମୁଁ ତଳେ ବି ଟିକେ ଟିକେ ଲଗେଇ ଦେଉଛି, ଟିକେ ଭଲ ଲାଗିବ। ଆଖି ପତା ତଳେ ଯାହାରେ ବି ଲଗେଇ ଦେଇଛି। ତାପରେ ମୁଁ ଲିପଷ୍ଟିକ୍ ନେଇଛି, ଏଇଟା ମୁଁ ମାନେ ରେଡ଼୍ କଲର୍ ନେଇଛି। ଦେଖନ୍ତୁ, ହେଇଗଲା। ତାପରେ ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ହେୟାର ଷ୍ଟାଇଲ୍ ଏତେ ବି ମୋତେ ଠିକ୍ସେ ଏତେ ବି ଜଣା ନାହିଁ, ବଟ୍ ଟିକେ ଟିକେ ଜାଣିଛି। ମୁଁ ଭାବୁଛି ଯେଉଁ ଫ୍ରଣ୍ଟଟା ମାନେ ପପ୍ କରିକି ତାପରେ ମୁଁ ଯୋଡ଼ା କରିଦେବି ଭାବୁଛି। ଆଗଟା ପପ୍ କରିଦେବି। ଯେହେତୁ ଏବେ ଗରମ ଦିନ ନା, ସେଥିପାଇଁ ଭାବୁଛି ଯୋଡ଼ା କରିଦେବି। ଯୋଡ଼ା ବି ମୋ ପାଖରେ ଯେଉଁ ଯୋଡ଼ା ସେଇଟା ବି ନାହିଁ ମୋ ପାଖରେ, ତ ଏମିତି ହିଁ ଗୋଟେ ବ୍ୟାଣ୍ଡ ଲଗେଇଦେବି। ତ ଏଇଟା ମେକଅପ୍ ଏଇଟା ମୁଁ କରିଦେଉଛି, ମେକଅପ୍ ପୁରା ସେଟ୍ ହେଇଯିବ। ଏଇଟା ବି ବ୍ଲୁ ହେଭେନ୍ର।
ମୁଁ ସିନ୍ଦୁର ଲଗେଇ ସାରିଲି। ଏବେ ମୁଁ ବିନ୍ଦି ଲଗେଇବି। ମୁଁ ଯେଉଁ ଶାଢ଼ୀ କଲର୍, ସେ ଅନୁସାରେ ମୁଁ ବିନ୍ଦି ଲଗେଇଲି। Green colour bindi ଲଗେଇ ସାରିଲି। ଏବେ ମୁଁ ଚୁଡ଼ି ସେଟ୍ କରିକି ପିନ୍ଧୁଛି। ଏଠି ମୁଁ ଇୟରିଂ ପିନ୍ଧୁଛି।
ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମେକଅପ୍ ଲୁକ୍? ମୁଁ ଆଜି ଜଷ୍ଟ ହାଲକା, ଆପଣଙ୍କ ପାଖରେ ଯେକୌଣସି ମେକଅପ୍ ସାମାନ ଅଛି, ଯାହା ବି ଅଛି, ସେସବୁରେ ମାନେ ମେକଅପ୍ ହୁଅନ୍ତୁ, ସେମିତି କିଛି ଦରକାର ନାହିଁ। ତ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଥିରେ ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଏ ଶାଢ଼ୀଟା ମୋର ନୂଆ। ତ ମୁଁ ସାବିତ୍ରୀ ଲୁକ୍ ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା ନିହାତି କହିବେ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ତ ମୁଁ ଏବେ ରହିଲି ଆପଣମାନଙ୍କୁ। ତ ଠିକ୍ ଅଛି, ବାଏ, ଟେକ୍ କେୟାର।